Guys, welcome to Shubham Masala Tech Odia. ଆପଣ ଶୁଭ ମସଲା ଟେକ୍ ଓଡ଼ିଆର ଏଇଟା ହେଉଛି ଥାର୍ଡ ଏପିସୋଡ ତାର ସଣ୍ଡେ ଓଡ଼ିଆ ଟେକ୍ ମସଲାର। ସଣ୍ଡେ ଓଡ଼ିଆ ଟେକ୍ ମସଲାରେ ଆଜି ଆମେ କଥା ଦେବା। ଆମେ ଆଜି କେତେଟା ରିଭ୍ୟୁ କରିବା, କେତେଟା ସ୍ମାର୍ଟଫୋନ୍ ରିଭ୍ୟୁ କରିବା। ଭିଭୋର ଫୋଲ୍ଡେବଲ ସିରିଜ ଆଉ ଭିଭୋର ଆପଣମାନେ ଦେଖିବେ, ଭିଭୋର ଗୋଟେ X200 FE ଆଉ ଭିଭୋ ଏକ୍ସ ଫୋଲ୍ଡ 5, ଏଇ ଦୁଇଟା ବହୁତ ବେଷ୍ଟ କରିସାରିଛି। ଏବେ ସମସ୍ତଙ୍କର ଫୋଲ୍ଡେବଲ ସିରିଜ ଆଣିଦେଲେ। ଭିଭୋ ମଧ୍ୟ ତାର ଫୋଲ୍ଡେବଲ ଫୋନ୍ ଆଣିଦେଲା, ଯୋଉଟାକି ବହୁତ କ୍ୱାଲିଟି କରିସାରିଛି। ଆପଣ ସ୍ୟାମସଙ୍ଗ ତୁଳନା ବି କରିବେ ଯଦି, ତାହେଲେ ବି ଭିଭୋ କୌଣସି ପରିମାଣରେ ଏକଦମ ପଛରେ ପଡ଼ିବାର ନାହିଁ। ଟେକ୍ନୋ ପ୍ରୋଭା କର୍ଭ 5G, techno Pova curve 5Gର stylish look ବାଲା ଫୋନ୍। ଆଉ ଷ୍ଟାଇଲିଶ ଲୁକ୍ ସହିତ ତାର ସ୍ମୁଥ୍ ଆଉ ତାର amazing battery mAh, amazing battery mAh ସହିତ ତାର ଆପଣ ଷ୍ଟାଇଲିଶ ଲୁକ୍ ଆଉ ସେଥିରେ ଡ୍ୟୁରେବଲ୍ ଆଉ IP rated, IP 65, IP 69, IP 68 rated ବାଲା ଫୋନ୍ ସବୁ ଆସିଛି। ମୋଟୋ ରାଜର 60 ଅଲ୍ଟ୍ରାର ଆପଣ ତାର ମଧ୍ୟ ଗୋଟେ ଫୋଲ୍ଡେବଲ ଫୋନ୍ ଆସିଛି। ଏମିତି ଚାରିଟା ଫୋନ୍ ବିଷୟରେ ଆମେ ଆଜି ରିଭ୍ୟୁ କରିବା। ଏଇ ଚାରିଟା ଫୋନ୍ର ରିଭ୍ୟୁ କରିବା ପୂର୍ବରୁ ଆପଣଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ କରିବି, ଯଦି ଚ୍ୟାନେଲରେ ପ୍ରଥମ ଥର ଭିଜିଟ୍ କରିଛନ୍ତି, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। କାହିଁକିନା ଏଇ ଚ୍ୟାନେଲରେ ଆପଣଙ୍କୁ ସବୁ ଟେକ୍ନିକାଲ ଅପଡେଟ୍ ମିଳିବ। ଟେକ୍ନିକାଲ ଅପଡେଟ୍ ସହିତ ଆପଣଙ୍କୁ ସବୁ ଫୋନ୍ର ରିଭ୍ୟୁ କରିବି, କିନ୍ତୁ ବିନା ପ୍ରଡକ୍ଟରେ କରିବି। କାହିଁକିନା ବିନା ପ୍ରଡକ୍ଟ ଆପଣଙ୍କ ସବସ୍କ୍ରାଇବ୍ କରିବା ଦ୍ୱାରା ଯଦି ଆପଣଙ୍କ ଚ୍ୟାନେଲ ଲାଗୁଯିବ, ତେବେ ମଧ୍ୟ ପ୍ରଡକ୍ଟ ହାତକୁ ଆସିବ। ଏବେ ପ୍ରଡକ୍ଟ ନାହିଁ, କିନ୍ତୁ ଆପଣଙ୍କୁ ଯାହା ବି କରିବି, ସବୁ ରିସର୍ଚ୍ଚ କରି ଆପଣଙ୍କୁ ସବୁ କହିବି, ଯେଉଁଥିରେ ଆପଣ ଜାଣିବେ, ମାନେ ଆପଣ ଜାଣିପାରିବେ ଆପଣଙ୍କ ପାଇଁ କେଉଁ ଫୋନ୍ଟା ବେଷ୍ଟ ହେବ। ଆପଣ ସେ ବିଷୟରେ ଯଦି ଇଣ୍ଟରେଷ୍ଟିଂ, ଆପଣ ଏଣ୍ଟରଟେନିଂ ଚାହୁଁଛନ୍ତି ତ ଏଣ୍ଟରଟେନିଂ ମଧ୍ୟ ହେବ। ଆଉ ଯଦି ଜାଣିବାକୁ ଚାହୁଁଛନ୍ତି କୋଉଟା ଆପଣଙ୍କ ବେଷ୍ଟ ହେବ, ସେ ସବୁ ପୁରା ରିସର୍ଚ୍ଚ କରି ଆଣିବି। ଆଉ ୟୁଟ୍ୟୁବ୍ର ଟିପ୍ସ ମଧ୍ୟ, ଆଜ୍ ଏ କ୍ରିଏଟର ଯଦି ଆପଣ କ୍ରିଏଟର ହେବାକୁ ଚାହୁଁଛନ୍ତି, ତ ୟୁଟ୍ୟୁବ୍ର ଟିପ୍ସ ମଧ୍ୟ ଦେଉଛି। ତ ବେଶୀ ଲେଟ୍ କରେନି, ଆମର ଯେଉଁ ଭିଡ଼ିଓଟା, ତାର ଯେଉଁ ରିଭ୍ୟୁ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଟେକ୍ନୋ ପ୍ରୋଭା କର୍ଭ 5G smooth 144 ଏଚଜେଡ୍ର ସ୍ମୁଥ୍ 144 ଏଚଜେଡ୍ରେ ଚାଲିବ। 144 ଯେଉଁ ରିଫ୍ରେଶ୍ ରେଟ୍ ଆପଣଙ୍କ ପାଇଁ ଗେମିଂ ପାଇଁ ବହୁତ ବଢ଼ିଆ ହେବ। ଆପଣଙ୍କ IP 65 rating ଆପଣଙ୍କର ଡଷ୍ଟ ଆଉ ୱାଟରକୁ ରେଜିଷ୍ଟାନ୍ସ କରିବ, ଡଷ୍ଟ ୱାଟରରୁ ପ୍ରୋଟେକ୍ଟ କରିବା ପାଇଁ। ଆଉ ତାର ଷ୍ଟାଇଲିଶ ଲୁକ୍, ତାର ଯେଉଁ ଷ୍ଟ୍ରାଇପ୍ ଡିଜାଇନର ଷ୍ଟାଇଲିଶ ଲୁକ୍, ତାର 6.78 ଇଞ୍ଚର ଆମୋଲେଡ୍ ଡିସପ୍ଲେ ଆପଣଙ୍କୁ ବହୁତ ବଢ଼ିଆ ଏକ୍ସପିରିଏନ୍ସ ଆଣିବାର ଅଛି। ମାନେ ଆପଣ ଯଦି ୟାକୁ ଧରୁଛନ୍ତି, ଆପଣଙ୍କୁ ମାନେ ଅଲଗା ପ୍ରକାର ମାନେ ଫିଲିଂ ହେବ। ତାର ବ୍ୟାଟେରୀ ଏମ୍ଏଚ୍ ରହିବ, ବ୍ୟାଟେରୀ ଏମ୍ଏଚ୍ ମଧ୍ୟ ଭଲ ଅଛି। ଆପଣମାନେ ଦେଖିବେ ତାର ଆମୋଲେଡ୍ କ୍ୟାମେରା, ଆମୋଲେଡ୍ ଡିସପ୍ଲେ ଆଉ ତାର କ୍ୟାମେରା କ୍ୱାଲିଟି ମଧ୍ୟ ବହୁତ ଭଲ ଅଛି। 64.2 ତାର ମେଗାପିକ୍ସେଲ କ୍ୟାମେରା ରହିବ ଆଉ 13 ମେଗାପିକ୍ସେଲ ତାର ରେୟାର କ୍ୟାମେରା, ଫ୍ରଣ୍ଟ କ୍ୟାମେରା ରହିବ। ଆପଣଙ୍କୁ ମାନେ କ୍ୟାମେରା କ୍ୱାଲିଟି ହିସାବରେ ଆପଣ ଦେଖିବେ, ସବୁ ଜିନିଷ ବିଷୟରେ ଦେଖିଲା ବେଳକୁ ଆପଣ ଏହାର ଯେଉଁ ଷ୍ଟାଇଲିଶ ଲୁକିଂ, ତିନିଟା କଲରରେ ଏଇଟା ଆଭେଲେବଲ୍ ହେଇଯିବ। ଯେଉଁ ଟେକ୍ନୋ ପ୍ରୋଭାଟା ଆପଣଙ୍କ ପାଇଁ ବେଷ୍ଟ ଏକ୍ସପିରିଏନ୍ସ ଆଣିବାର ଅଛି। ଯଦି ଆପଣମାନେ ଆକୁ ଅଫର୍ କରୁଛନ୍ତି, ଯଦି ଆପଣ ଚାହୁଁଛନ୍ତି କି ଟେକ୍ନୋ ପ୍ରୋଭା ଆଣିବା ପାଇଁ, ତ ମୋ ହିସାବରେ ଆପଣଙ୍କୁ ତାର ଯେଉଁ ମୁଁ ସବୁ ରିଭ୍ୟୁ କରିଛି, ତାର ଯାହା ସବୁ ରିସର୍ଚ୍ଚ କରିଛି, ମୋ ହିସାବରେ ଏଇଟା ବେଷ୍ଟ ହେବ, କିଛି ଅସୁବିଧା ହେବନି। 15,999ରୁ 6 ଆଉ 128 ଜିବି ଷ୍ଟୋରେଜର ତାର ଷ୍ଟାର୍ଟ ହେଇଯିବ ଆପଣଙ୍କୁ ରେଞ୍ଜରୁ, ସେଇ ରେଞ୍ଜରୁ ଆପଣଙ୍କୁ ଷ୍ଟାର୍ଟ ହେଇଯିବ। କିନ୍ତୁ ଗୋଟେ ବ୍ୟାଡ୍ ଜିନିଷ ହେଉଛି ୟାର, ଆପଣଙ୍କୁ ସବୁତକ 6 ଆଉ 128 ଜିବି ଷ୍ଟୋରେଜରେ ମିଳିବ, ଯେଉଁଟାକି ଆପଣଙ୍କୁ ସବୁ ମାନେ 6, 7, 6, 8 ଆଉ ଆପଣଙ୍କୁ 12 ଯାହା ମିଳିବ, ସବୁ 128 ଜିବି ଷ୍ଟୋରେଜରେ ମିଳିବ। ଏଇ ଗୋଟେ ଜିନିଷ ଖରାପ ଅଛି। ବାକି ଆପଣ ଯାହା ବି ଦେଖିବେ, ଟେକ୍ନୋ ପ୍ରୋଭା କର୍ଭ 5G ବହୁତ ବଢ଼ିଆ ଅଛି ଆପଣଙ୍କ ପାଇଁ, ବହୁତ ବଢ଼ିଆ ଏକ୍ସପିରିଏନ୍ସ ନେଇ। ଇମ୍ପ୍ରେସିଭ୍ ବ୍ୟାଟେରୀ ଲାଇଫ୍ ଆଉ 188 ଗ୍ରାମର ୱେଟ୍ ଆଉ 6.78 ଇଞ୍ଚର ଆମୋଲେଡ୍ ଡିସପ୍ଲେ, 45 ୱାଟ୍ର ଚାର୍ଜର ଆପଣଙ୍କୁ ଇନବକ୍ସ ମିଳିଯିବ। ଆପଣ ପ୍ରଥମେ ତାକୁ ଯଦି ଆଣିବେ, ଆପଣ ଦେଖିବେ, ଆପଣ ତା ବିଷୟରେ ରିସର୍ଚ୍ଚ କରନ୍ତୁ। ଆପଣ ଯଦି ଦେଖିବେ ତାକୁ ଗୁଗଲରେ ଯାଇ ଦେଖନ୍ତୁ, ଫ୍ଲିପକାର୍ଟରେ ଦେଖନ୍ତୁ, ବେଷ୍ଟ ଅଛି, ଆପଣ ମଧ୍ୟ ତାକୁ ଆଣିପାରିବେ। କିନ୍ତୁ ଏବେ ଆମେ ଯିବା ଭିଭୋର ଯେଉଁ ଫୋଲ୍ଡେବଲ୍ ମଡେଲ, ଯିଏକି ପୁରା ଚ୍ୟାଲେଞ୍ଜ ଦେଉଛି ସାମସଙ୍ଗ ଗାଲାକ୍ସିକୁ, ଭିଭୋର ଫୋଲ୍ଡେବଲ ମଡେଲ ଭିଭୋ ଏକ୍ସ ଫୋଲ୍ଡ 5, ଯାହାର ରିଭ୍ୟୁ କରିବା ପୂର୍ବରୁ ଆପଣଙ୍କୁ ଗୋଟେ ଜିନିଷ କହିବି, ପୁରାପୁରି ଭିଡ଼ିଓରେ ବନେଇ ରୁହନ୍ତୁ, ଦେଖନ୍ତୁ କେମିତି କ'ଣ ତାର ସବୁ ଆପଣଙ୍କୁ ମୁଁ ରିଭ୍ୟୁ ଦେଉଛି, ତାର କ'ଣ କ'ଣ ସବୁ ପୋଟେନ୍ସିଆଲ, ତାର ସବୁ କ'ଣ ସବୁ ପାୱାର ଅଛି ଭିଭୋ ଏକ୍ସ ଫୋଲ୍ଡ 5ର, ଯାହାକି ଏବେ ଲଞ୍ଚ କରିଛି ତାର ଫୋଲ୍ଡେବଲ୍ ମଡେଲ। ତାର ଥିକନେସ୍କୁ ଦେଖିଲେ ପୁରା ଦୁଇଟା ପୁରା ତାର ମାନେ ଯେତେବେଳେ ତାକୁ ଫୋଲ୍ଡେବଲ୍ ଥିବ, ଫୋଲ୍ଡେବଲ୍ ସମୟରେ ତାର ଥିକନେସ୍ ବହୁତ ଥିକନେସ୍ ଅଛି। ଆଉ ତାର ଯଦି ଆପଣ ବ୍ୟାଟେରୀ କାପାସିଟି ଦେଖିବେ, 6000 mAh battery capacity. ଆପଣଙ୍କର କ୍ୟାମେରା କ୍ୱାଲିଟି ଦେଖିଲେ 20+20 ଆପଣଙ୍କର ମିଳିଯିବ ଫ୍ରଣ୍ଟ କ୍ୟାମେରା, 20+20 megapixel front camera। ଆଉ ଯଦି ତାର ବ୍ୟାକ୍ କ୍ୟାମେରା 50 50 50 triple back camera megapixel, 50 megapixel triple 50 ମେଗାପିକ୍ସେଲର back camera. ଆଉ ଯଦି ଆପଣ ତାର ଲୁକିଂ ଆଉ ତାକୁ ମାନେ IP 65, IP 69 60, IP 69 68 rated ଆପଣଙ୍କୁ ମିଳିଯିବ, ଯାହାକି ଆପଣଙ୍କର 120 ଏଚଜେଡ୍ରେ ଆପଣଙ୍କର ସ୍ମୁଥ୍ ଆପଣଙ୍କର ସ୍କ୍ରିନ୍ ରେଟ୍ ଆପଣଙ୍କର ଚାଲିବ। ଆପଣ ଗେମିଂ ପାଇଁ ମଧ୍ୟ ବହୁତ ବଢ଼ିଆ ରହିବ। ଆପଣ ମାନେ ତାର ଯେଉଁ ବିଗ୍ ସ୍କ୍ରିନ୍ ସାଇଜ୍, 6.53 ଇଞ୍ଚର କଭର ଡିସପ୍ଲେ ଆଉ 8.3 ଇଞ୍ଚର ଆପଣଙ୍କର ପ୍ରାଇମେରୀ ଡିସପ୍ଲେ ରହିବ, ଯେଉଁଟାକି ଆପଣଙ୍କୁ ବଡ଼ ସାଇଜ୍ ଆଉ ଲୁକିଂ ଆଉ ହାତକୁ ଡ୍ୟୁରେବଲ୍ ଲୁକ୍ ଦେବ ଧରିବା ପାଇଁ। ଆଉ ବହୁତ ବଢ଼ିଆ ଏକ୍ସପିରିଏନ୍ସ ପାଇବାର ଅଛି ଆପଣଙ୍କୁ ଯଦି ଭିଭୋ ଏକ୍ସ ଫୋଲ୍ଡ 5 ଆପଣ ଯଦି ବ୍ୟବହାର କରିବେ। ଆଉ ତାର ଆରାଉଣ୍ଡ ପ୍ରାଇସ୍ 1 ଲାଖରୁ 1.5 ଲାଖ ପାଖାପାଖି ରହିଯିବ। 1 ଲାଖରୁ 1.5 ଲାଖ ଆପଣଙ୍କ ପ୍ରାଇସ୍ ତାର ରହିଯିବ। ଆଉ ସବୁଠୁ ଖତରନାକ ଜିନିଷ ହେଉଛି 4.3 mm ଥିକ୍ ଯେତେବେଳେ ଫୋଲ୍ଡେବଲ୍ ଥିବ, ମାନେ ଏତେ ପତଳା, ଯେତେବେଳେ ଫୋଲ୍ଡେବଲ୍ ଥାଇକି ଏତେ ପତଳା 4.3 ଏମ୍ଏମ୍ର ତାର ଯେଉଁ ଥିକନେସ୍ ଆଉ ତାର 217 ଗ୍ରାମ ମାତ୍ର, ଏତେ ଲାଇଟ୍ ୱେଟ୍ ଡିଜାଇନ୍, ଏତେ ସ୍ମୁଥ୍, ଏତେ ଲାଇଟ୍ ୱେଟ୍ ଡିଜାଇନ୍, ବହୁତ ବେଷ୍ଟ କରିଛି ଭିଭୋ ଏକ୍ସ ଫୋଲ୍ଡ 5।
50ରୁ 60 ହଜାରରେ ମିଳିଯାଉଥିବା ଭିଭୋ X200 FE, ଯାହାର ମିଡ଼ିଆଟେକ୍ ଡାଇମେନସିଟି 9300 ପ୍ଲସ୍ ମିଡ଼ିଆଟେକ୍ ଡାଇମେନସିଟି, ଇମ୍ପ୍ରେସିଭ୍ 6500 mAh battery, ଆପଣଙ୍କର 68, 69 IP rating, ଆପଣଙ୍କର 128 ଜେଡ଼୍ର ତାର ସ୍କ୍ରିନ୍ ରିଫ୍ରେଶ୍ ରେଟ୍, ଯେଉଁଟାକି ଆପଣମାନେ ଗେମିଂ ପାଇଁ ମଧ୍ୟ ବହୁତ ବଢ଼ିଆ ବ୍ୟବହାର କରିପାରିବେ। ଆପଣ ଯଦି ଦେଖିବେ ତାର ବ୍ୟାଟେରୀ କାପାସିଟି, ବ୍ୟାଟେରୀ 6000 mAh, 6500 mAh, ବହୁତ ବଢ଼ିଆ ବ୍ୟାଟେରୀ କାପାସିଟି ଅଛି। 50ରୁ 60 ହଜାର ଭିତରେ ଦେଖିବାକୁ ଗଲେ ଏହାର ମଧ୍ୟ ଆହୁରି ଭଲ ଭଲ କ୍ୱାଲିଟି ଅଛି। ଆହୁରି ଭଲ ଭଲ କ୍ୱାଲିଟି ଭିତରୁ ସେ ଭିତରୁ ଗୋଟେ ଗୋଟେ ହେଉଛି ଆପଣଙ୍କର 50 50 ପ୍ଲସ୍ 8 ମେଗା ପିକ୍ସେଲ ଆପଣଙ୍କର ରେୟାର କ୍ୟାମେରା ଆଉ 32 ମେଗା ପିକ୍ସେଲ ଆପଣଙ୍କର ଫ୍ରଣ୍ଟ କ୍ୟାମେରା। ଆଉ ଯଦି ତାର ଦେଖିବେ ଆପଣଙ୍କର ଷ୍ଟୋରେଜ୍ କାପାସିଟି 16 ଅପ୍ ଟୁ 16 512 GB storage ସାଙ୍ଗରେ ଏବଂ ଷ୍ଟୋରେଜ୍ କାପାସିଟି ମଧ୍ୟ ଭଲ ଦେଇଛି। ଆପଣଙ୍କର କ୍ୟାମେରା କ୍ୱାଲିଟି ଭଲ ଆସିଛି, ଆପଣଙ୍କର ବ୍ୟାଟେରୀ, ପ୍ରୋସେସର, ଆପଣଙ୍କର ସ୍କ୍ରିନ୍ ସାଇଜ୍ ସବୁ କିଛି ବେଷ୍ଟ କରିକି ଆଣିଛି ଭିଭୋ X200 FE, ଯେଉଁଟାକି ଆପଣମାନେ ଯଦି ଅଫୋର୍ଡ କରୁଛନ୍ତି ତ ନିହାତି ଭାବରେ ନିଅନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ, ଭଲ ଅଛି ଫୋନ୍। ତ ଭିଭୋ ମଧ୍ୟ ଭଲ ଚାଲିଛି ଆଉ ଭିଭୋର ଏଇ ମଡେଲ ମଧ୍ୟ ଭଲ ଅଛି। ମଡେଲ ମୁଁ ଯେତିକି ଦେଖିଛି ଆଉ ଯେତିକି ରିସର୍ଚ୍ଚ କରିଛି, ତ ଏଇ ମଡେଲ ମଧ୍ୟ ଭଲ ଅଛି। ଆପଣ ଲାଷ୍ଟ ରିଭ୍ୟୁ ମୁଁ କରିବି ମୋଟୋରୋଲା ରାଜର 60 ଅଲ୍ଟ୍ରା ଫୋଲ୍ଡେବୁଲର, ଯାହାର ମାନେ ଲାର୍ଜ ବ୍ୟାଟେରୀ ଲାଇଫ୍, ମାନେ ବହୁତ ବଢ଼ିଆ ବ୍ୟାଟେରୀ ଲାଇଫ୍ ଅଛି ଆପଣଙ୍କର। ଏଇଟା ଯେଉଁ ଆପଣଙ୍କର ସଣ୍ଡେ ଓଡ଼ିଆ ଟେକ୍ ମସଲା ଆଜିର ଏଇଟା ହେଉଛି ଲାଷ୍ଟ ରିଭ୍ୟୁ। ଆଉ ଏଇ ସଣ୍ଡେ ଓଡ଼ିଆ ଟେକ୍ ମସଲା ଗୋଟେ ଗୋଟେ ଏପିସୋଡ଼ ଏମିତି ହେଇ ଆଗକୁ ବଢ଼ିବ। ଯଦି ଆପଣଙ୍କ ସପୋର୍ଟ ମିଳିବ ତ ବେଶୀ ଭଲସେ ମୁଁ ରିଭ୍ୟୁ କରିପାରୁନି ଲାଗୁଛି। ମୁଁ ନିଜକୁ ସାଟିସ୍ଫାଇ ମନେ କରୁନି। ଆଜି ଯେଉଁ ରିଭ୍ୟୁ କରୁଛି ତାର ପଛରେ କୌଣସି କିଛି ପ୍ରକାର କାରଣ କ'ଣ ଅଛି ମୁଁ ନିଜେ ବି ଜାଣିପାରୁନି। ତ ତଥାପି ମୁଁ ଭାବୁଛି ଆପଣମାନେ ମାନେ ଯେତିକି ସମୟ ଆପଣ ଦେଖିଥିବେ, ଆପଣ କିଛି ନା କିଛି ଏଣ୍ଟରଟେନିଂ କରିଥିବେ, କାହିଁକିନା ଓଡ଼ିଶାରେ ମୁଁ ପ୍ରଥମ ଥର ଷ୍ଟାର୍ଟ କରିଛି ଯେ ଆପଣଙ୍କର ଏଇ ମୋବାଇଲର ରିଭ୍ୟୁ ସବୁ, ଗ୍ୟାଜେଟ୍ର ରିଭ୍ୟୁ ସବୁ ଷ୍ଟାର୍ଟ କରିଛି। ତ ଆପଣମାନେ ସପୋର୍ଟ ଦିଅନ୍ତୁ। ମୁଁ ଆଗୁ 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 ଚ୍ୟାନେଲକୁ ଆଗୁ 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 ଏଇଭଳିଆ ଭଲ ଭଲ କଣ୍ଟେଣ୍ଟ ଆଣିବା ପାଇଁ ଆପଣ ଖାଲି ସପୋର୍ଟ ଦିଅନ୍ତୁ। ଆଉ ଯେଉଁ ରାଜର ଯେଉଁ ଆପଣଙ୍କର ଯେଉଁ ମୋଟୋରୋଲାଟା ରହୁଛି, ତାର ମଧ୍ୟ ଯେଉଁ ଫୋଲ୍ଡେବୁଲ୍ ରହୁଛି, ଫୋଲ୍ଡେବୁଲ୍ ମଧ୍ୟ ବହୁତ ବଢ଼ିଆ ରହୁଛି। 7.3 ଆପଣଙ୍କର ଥିକନେସ୍ ରହିଯାଉଛି, ଯାହାର ପ୍ରାଇସ୍ ଆରାଉଣ୍ଡ 1 ଲାଖ ରହିବ ଆପଣଙ୍କୁ। 16 512 GB storage ସହିତ ଆପଣଙ୍କୁ 199 ମାତ୍ର ମାନେ ଗ୍ରାମ, ମାନେ ବହୁତ ଲାଇଟ୍ ୱେଟ୍ ଡିଜାଇନ୍ ଆଉ ବହୁତ ଲୁକିଂ ମଧ୍ୟ ବେଷ୍ଟ ଅଛି। ଯଦି ଆପଣ ଆଫୋର୍ଡ କରୁଛନ୍ତି ତ ଆକୁ ମଧ୍ୟ ନେଇପାରିବେ। ତ ଭାବୁଛି ଆଜିର ଯେଉଁ ଏଇ ଯେଉଁ ଟେକ୍ନିକାଲର ଅପଡେଟ୍ଟା ଯେଉଁ ଆପଣଙ୍କୁ ଏଇଠି ଶେଷ କରିବି। ତ ଯଦି ଭିଡ଼ିଓଟା ଭଲ ଲାଗିଥିବ, ଭିଡ଼ିଓଟା ଲାଇକ୍ କରିଦେବେ। ଯଦି ବେଶୀ ଭଲ ଲାଗିଥିବ, ଲାଇକ୍ ନ କରନ୍ତୁ, ଚ୍ୟାନେଲରେ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆପଣ ଯୋଡ଼ି ହେଇକି ରୁହନ୍ତୁ। ଆଗକୁ ଭଲ କଣ୍ଟେଣ୍ଟ ମୁଁ ନିହାତି ଭାବରେ ଆପଣଙ୍କ ପାଇଁ ଆଣିବି। ତ ଭାବୁଛି ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିବି। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।